ନମସ୍କାର ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟିକି ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଦେଖିବା ଏଠି ମୋ ଦିଦି ହେରିକା ସବୁ କେମିତି, ମୋ ମାଇଁମାନେ ସବୁ କେମିତି ବେଡ଼ସିଟ୍ କିଣୁଛନ୍ତି, ଚାଲନ୍ତୁ ଦେଖିବା।
ଲାଗୁଛି।
ମରୁଛି ଆସିକି ଏଠି।
ଭାଇ, ଏଥିରେ ରଖ। ଇଏ ଦି ଭଉଣୀ ଆସିଗଲେଣି ରଖିବା ପାଇଁ।
ସିଏ ବି ସେଥିରେ ଗୋଟେ ରଖିବ।
କଣ? ଏରା କଣ?
ଏଠି ସୁଜୁନା ଫୁଲର ବରା। ସୁଜୁନା ଫୁଲ, ସୁଜୁନା
ପଡିଛି ଏଥର କହୁ।
ସୁଜୁନା ଫୁଲ, ବେସନ ଆଉ କିଛି ଚାଉଳ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇକି ବରା କରିବ ଆଉ ପୁରା ଟେଷ୍ଟି ଲାଗିବ।
ଏତେ ଭଲ ହେଇଛି, ମୁଁ ଏଟା ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, ଏତେ ଭଲ ହେଇଛି କହିବାର କଥା।
ତ ସୁଜୁନା ଫୁଲର ବରା ଫାର୍ଷ୍ଟ ଟାଇମ୍ ଖାଇଛି।
ପୁରା ସଜନା ଫୁଲର ବରା ମୁଁ ଫାର୍ଷ୍ଟ ଟାଇମ୍ ଖାଇଛି। ଦେଖିବା, ନିଶ୍ଚୟ ଘରେ ଟ୍ରାଏ କରିବ, ବଢ଼ିଆ ଲାଗିବ।
କରିବା ଫୁଲ କେମିତି ହଉଛି?
ଜୋରସୋର ନାଗୁଛି।
ଏତେ ଶୀତ।
କିଏ ଗୋଟେ କାନ ତରା ହେଇଯାଉଛି, କଣ କରିବା?
ପ୍ରବଳ ଶୀତ।
ଆଁ? ପ୍ରବଳ ଶୀତ, ରୁମ ଟାଙ୍କୁରି ଉଠୁଛି, କଣ କରିମୁ? ଓ ମୁଟା କୁଣ୍ଡେଇ ଦିଏ। ପାଣିଆ କେରେ।
ପକେଟରେ କଣ ରଖିଛନ୍ତି କି? ପକେଟରେ କଣ ରଖିଛ?
ପକେଟରେ କଣ?
ଦେଖିଆ ଦେଖିଆ, ଚକୋଲେଟ କଣ?
ନେ ଚକୋଲେଟ।
ହାପିଡେଣ୍ଟ ଖାଉଛ?
ହଁ।
Very good, very good.
ଗୋଟେ ହାପି ଦେ।
ହାପିଡେଣ୍ଟ।
ଗୋଟେ ହସ ଆଙ୍କା। ହୁଁ।
ବାପୁକୁ ହାନି।
ଆଉ କାହାକୁ ନା? ଆଉ କଂସା ବାଡ଼େଇଲେ କଣ ହବ? କଂସା ବାଡ଼େଇଲେ ପାଇଁ ରାତିରେ ବାଡ଼ାନ୍ତି?
ରାତିରେ ତା ମধ্যେ ନେଲା କଂସା।
ଉତ୍ତରକୁ କଣ ପାଇଁ ମୁଣ୍ଡ ଦେଇକି ଶୁଅନ୍ତିନି?
ଯମ ଓଷା କଣ ପାଇଁ କରନ୍ତି?
ଯମ ଓଷା କଣ ପାଇଁ କରନ୍ତି?
ପିଲା ଛୁଆଙ୍କ ପାଇଁ କରନ୍ତି।
ଆଉ ଯୋଉ ରାତିରେ ଉତ୍ତରକୁ ମୁଣ୍ଡ ଦେଇ କଣ ପାଇଁ ଶୁଅନ୍ତିନି?
ଶୁଅନ୍ତିନି, ଏଟା ସମସ୍ତର ଭୂମି।
ଭଲ।
ଭୂମି ମନା ଲୋକ ପୋତା ହୁଅନ୍ତି।
ଉତ୍ତରକୁ ମୁଣ୍ଡ କରି ଆଉ କଣ?
ଆଉ
ରାତିରେ କଣ ପାଇଁ ଦୋଳି ଖେଳନ୍ତିନି?
ଦୋଳି ଖେଳୁଛନ୍ତି।
ରାତିରେ କଣ ପାଇଁ ଦୋଳି ଖେଳନ୍ତିନି?
କାହିଁ, କିଏ ଖେଳୁଛି ଦୋଳି?
ନା ଧର
ଗୋବର ଖାଲରେ ଗଳି ପଡିବ ବୋଲି ଦୋଳି।
ଗୋବର ଖାଲରେ।
ରାତିରେ ଦେଖା ଗୋବର ଖାଲରେ ଦା ଆଳୁ ବି ପଡିବ, ସେଇ ପାଇଁ ଖେଳନ୍ତି। ରାତିରେ ଦୋଳି ଖେଳନ୍ତି ନାହିଁ। ଏଇ ଛୁଆଟିକି ପ୍ରବଳ ଶୀତ। ଇଏ ବୁଢା ବାବା, ବୁଢା ବା।
ଟିକେ ମୁହଁଟା ଦେଖା।
ତାକୁ ଏଟା ଖୋଲି ଜାଗାଟାକୁ।
ମୋ କାନରେ ଯେମିତି ପବନ ହେଇଯାଏ, ସେଇଥିପାଇଁ ମୁଁ ଟୋପିଟା।
ଇଏ ମସଲା।
ସାରୁ ଆଳୁ ଭଜା ହବ। ପ୍ରବଳ ଶୀତ ହଉଛି।
ଜଲ୍ଦି ଦେଖିବା ଟିକେ ଟିଭି ବସିକି ଆଉ ପକେଇବା।
କଣ ବନଉଛ?
ହାଇ କହିଦିଅ ବିଷ୍ଣୁ।
ସାରୁ ଆଳୁ ହେଇଗଲା। ଖୋଲା ଗଲା, ତା ଦେହରେ ମସଲା ପଡ଼ିବ। ପକେଇଦେବା। ଆଳୁ ସାରୁ ହେଇସାରିଲାଣି, ମସଲା ପକେଇଦେବା। କିଛି ହଳଦୀ ପକେଇବା। କାଶ୍ମୀର ଲଙ୍କାଗୁଣ୍ଡ, କିଛି ଧନିଆ ପତ୍ର।
କରିଦବ।
ତାକୁ ଟିକେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏତେ ବି କଷିବାନି, ସୋରିଷ ଅଧିକା କଷେଇଲେ ପିତା ଲାଗିବ। ଛୁଇଁ ତରକାରୀ ଫୁଟିଲେ ଯେଉଁ ଛୁଇଁ ବାଇଗଣକୁ ପକେଇବା। ଏଇଟା ଆମ ବାଡ଼ି ଛୁଇଁ। ଆମ ବାଡ଼ି ଛୁଇଁ ବହୁତ ଟେଷ୍ଟ। ତରକାରୀଟା ଦେଖିବା। ପାଣି ଦେଇଦେବା। ଗୋରୁ ଖାଇବାକୁ ବା ତମେ କହୁଛ। ବର୍ତ୍ତମାନ ସଜାଡ଼ିଆ ମୂଳା। ଏବେ ଛୁଇଁ ପକେଇଦବା। ତାପରେ ବାଇଗଣ ପକେଇଦବା। ମଟର ଛୁଇଁ ପକେଇଦବା। ଜମା ଛାଡ଼ିଦେବା ଫୁଟିବା ପାଇଁ। ଆଉ ରେଡ଼ି।